ସୁସ୍ଥ।
ମାଣ୍ଡିଆ ଖାଇଲେ ସୁସ୍ଥ ରହିବ। ଆଉ ଶୁଣ ବାସ୍, ଟିକେ ତମ ଚୁଟି ବିଷୟରେ ଟିକେ। ନା ନା ନା, ମୁଁ ସେଗୁଡ଼ା ଜାଣିନି।
ରାଣୀ ଆଡରେ ଭଲ କରୁଛି।
ବ୍ୟାଗ୍ ପତ୍ର ଧରିକି ମୋ ମମ୍ମି ଚାଲିଲା ଆଈର ଶ୍ରାଦ୍ଧକୁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Armika. ତ ଆଜି ଆମେମାନେ ଚାଲିଲୁ ସମସ୍ତେ, ଆଈଙ୍କର ଶ୍ରାଦ୍ଧ ଅଛି, ଶ୍ରାଦ୍ଧକୁ ଯାଉଛୁ, ଖାଇ ପିଇକି ଆସିବୁ। ଆଜା ମୋମ୍। ଆଜି ଚାଲନ୍ତୁ ଆମେମାନେ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇବି ମୋର ଅତି ନିଜର ପ୍ରିୟର ଲୋକ, ମୋ ମାମୁଁ ଘରକୁ ମୁଁ ଯାଉଛି। ମୋର ଆଈଙ୍କର ଶ୍ରାଦ୍ଧ ଅଛି। ତ ଆପଣମାନଙ୍କୁ ଆଜି ମୋ ମାଇଁ, ମାମୁଁ ସମସ୍ତଙ୍କ ସହିତ କଥା କରିବି, ପ୍ଲସ୍ ଆମମାନଙ୍କର ମସ୍ତି ମଜା ବି ଦେଖିବେ ଆପଣମାନେ। ତ ମୁଁ ଦେଇକି ଯାଉଛି, ମାନେ ଆମମାନେ ରହୁ ଚୌଦ୍ୱାରରେ, ଚୌଦ୍ୱାର ଚାରବାଟିଆ। ତ ଏବେ ଆମେ କଟକ ଆଡ଼କୁ ଯାଉଛୁ, ମାନେ ମୋ ମାମୁଁ ରୁହନ୍ତି କଟକରେ। ଆପଣ ଦେଖିପାରୁଥିବେ। ଆପଣ ଯଦି କଟକର ଲୋକ କିମ୍ବା କଟକ ଆସିଛନ୍ତି, ତାହେଲେ ମୋତେ କମେଣ୍ଟସରେ ଲେଖନ୍ତୁ ଏଇ ଜାଗାର ନାଁ କ'ଣ, ଏଇ ଆମେ କେଉଁ ଜାଗା ଦେଇକି ଯାଉଛୁ, ନିଶ୍ଚୟ କମେଣ୍ଟସରେ ଜଣାନ୍ତୁ। ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା। ଆପଣ ବ୍ଲଗ୍ଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆମେମାନେ ଚାଲିଲୁ ମୋ ମାମୁଁ ଘର। ଇଭେନ୍ ତ ମୁଁ ଗୋଟେ ପଲିଟିକାଲ୍ ପର୍ସନ୍ ନୁହଁ, କିନ୍ତୁ ମୁଁ ଏଇଠି ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ। ଯେତେବେଳେ ଆମେ କଟକରେ ଏତେ ଚଉଡ଼ା ଚଉଡ଼ା ରୋଡ଼ ଦେଖୁ ଆଉ ଏଇ ଡ୍ରେନ୍କୁ ଗୋଟେ କେନାଲରେ କନଭର୍ଟ ହେବାର ଦେଖୁ, ଆମ ମନରେ ସବୁବେଳେ ସେଇ ମଣିଷଟି ଆସେ ନା, ଯିଏ ଗୋଟେ ଧଳା କୁର୍ତ୍ତା ପାଜାମାରେ ସବୁବେଳେ ବୁଲୁଥାନ୍ତି, ସେ ହେଲେ ଆମ ନବୀନ ପଟ୍ଟନାୟକ। ଦେଖନ୍ତୁ, ନବୀନ ପଟ୍ଟନାୟକ ମାନେ ଆଜି ନ ଆସିଥାଇପାରନ୍ତି, ଶାସନ ନ କରିଥାଇପାରନ୍ତି ଆମକୁ, କିନ୍ତୁ ଆମ ମନରେ ସେ ସବୁବେଳେ ଗୋଟେ ସ୍ପେଶାଲ ପ୍ଲେସ୍ ହୋଲ୍ଡ କରନ୍ତି। ଆମେମାନେ କେବେ ବି ତାଙ୍କ ଅବଦାନ ଓଡ଼ିଶା ପ୍ରତି କେବେ ବି ଭୁଲି ପାରିବାନି, କାହିଁକିନା ଆମେ ଆଜି ଯାହା କିଛି ବି ଦେଖୁଛୁ, ସବୁଠି କେଉଁଠି ନା କେଉଁଠି ତାଙ୍କ ଛାପ ରହିଛି। ଆଉ ରହିଗଲା ମାନେ କଟକ, ଯେଉଁଟାକି ଆମେ ଇମାଜିନ୍ କରିପାରୁନଥିଲୁ କେବେ କଟକରେ ଏତେ ଗହଳି, ଯେଉଁ ରାସ୍ତା ଦେଇକି ଆମେ ଏବେ ଚାରି ଚାରିଟା ପାଞ୍ଚ ପାଞ୍ଚଟା କାର୍ ଯାଉଛି, ସେଇଠି ଗୋଟେ ବି କାର୍ ପଶିପାରିବ କରିକି ଆମେ କେବେ ଇମାଜିନ୍ କରିନଥିଲୁ। କିନ୍ତୁ ଆଜିକା ଡେଟ୍ରେ ନବୀନ ପଟ୍ଟନାୟକ ସେଇଟା ପସିବଲ୍ କରିକି ଦେଖେଇଛନ୍ତି। ଆଉ ଯେଉଁ କେନାଲ ରୋଡ଼ ବାଟେ ଆମେ ଆସିଲୁ, ସେଇଟା ୱାନ୍ସ ଅପନ୍ ଏ ଟାଇମ୍ ଏମିତି ଗଳି ଥିଲା ଆଉ ସେଇଠି ଏତେ ସ୍ଲମ୍ସ ଥିଲା, କେହି ଭାବି ବି ନଥିଲେ ସେ ଜାଗାର କେବେ ଡେଭଲପମେଣ୍ଟ ହେବ। କିନ୍ତୁ ଆଜି ସେଇଟା ଗୋଟେ ଏତେ ବଢ଼ିଆ ସିଟି ହେଇକି ଡେଭଲପ୍ ହେଇକି ବାହାରି ଆସିଛି। ଆଉ କମ୍ୟୁନିକେସନ୍ ପାଇଁ ରାସ୍ତାଘାଟ ଏତେ ସୁନ୍ଦର ହେଇଯାଇଛି, ଦେଖିଲେ ଲାଗେ ନାଇଁ ମାନେ ନବୀନ ପଟ୍ଟନାୟକ, ମେ ବି ନବୀନ ପଟ୍ଟନାୟକ ଯଦି ଆସିଥାନ୍ତେ ତ ମେ ବି ଆଗକୁ ଆଉ କ'ଣ କ'ଣ ଡେଭଲପମେଣ୍ଟ ହେଇଥାନ୍ତା ଜଣା ନାହିଁ। ସେଇଟା ତ ଆମେ କହିହେବନି କିଏ କ'ଣ କରିବ କ'ଣ ନାହିଁ। ଯାହା ବି ଏତେ ଲୋକ ଡିସାଇଡ଼୍ କରି କରିଛନ୍ତି, କିଛି ଠିକ୍ ହିଁ କରିଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଗୋଟେ ଏତେ ସ୍ପେଶାଲ ଲୋକ ଆଉ ଆମ ଓଡ଼ିଶା ଲୋକଙ୍କ ପାଇଁ ଏତେ ସ୍ପେଶାଲ, ଆମେମାନେ ତାଙ୍କର ଆମ ଲାଇଫ୍ ପ୍ରତି, ଆମ ଓଡ଼ିଶା ପ୍ରତି ଯେତେ ଆମେ ଆସିକି ଓହ୍ଲେଇଲୁ ଶଗଡ଼ିଆ ସାହିରେ।
ବି ମାନେ ତାଙ୍କ ତାରିଫ କଲେ କମ୍, ତାଙ୍କର ଅବଦାନ ବହୁତ ଅଧିକା ଅଛି।
ଶଗଡ଼ିଆ ସାହିରେ ହେଲା ମୋର ଆଈଙ୍କର ଘର। ମାମୁଁ ଆଉ ରୁହନ୍ତି ମାଇଁ। ଚାଲନ୍ତୁ ତାଙ୍କ ସାଙ୍ଗେ ଦେଖା ହବା। ଆଜି ଆଈଙ୍କର ଶ୍ରାଦ୍ଧ, ଆମେ ସବୁ ରେଡ଼ି ହେଇକି ପଳେଇ ଆସିଛୁ। ଇଏ କ'ଣ ରେ? ଇଏ କ'ଣ ଇଏ ବନା ହେଲାଣି ଗେଟ୍ ଫେଟ୍?
ରାମ ଲୀଳା ଉତ୍ସବ।
ରାମ ମନ୍ଦିର ଉତ୍ସବ। ରାମ ମନ୍ଦିର କ'ଣ ବର୍ଷେ ହେଇଯିବ? କଟକରେ ତ ଆପଣ ଜାଣିଥିବେ, ଆମର ହେଲା ୱାର୍ଲଡ ଫେମସ୍ ଗଳି। ଠିକ୍ ଅଛି, ଏବେ ମାନେ ଆଉଟସାଇଡ଼୍ କଟକ ପୁରା ନକ୍ସା ଚେଞ୍ଜ ହେଇଗଲାଣି। ପୁରା ତ ବହୁତ ପୁରୁଣା ଘର। ଏଇଟା ତ ବହୁତ ମାନେ ପୁରୁଣା ଘର ଗୁଡ଼ା ଅଛି ନା, ଏଗୁଡ଼ା ଆଉ କିଛି କରିହେବନି ସାଇଡ଼୍। ମମ୍ମି, ଏଇ ଯାଙ୍ଗେ ଗାଡ଼ି ଆସିପାରିବ ନା ମମ୍ମି? ମୁଲି ଏଇଠି ଅଟୋ ଫେରି କେମିତି ବସିଛି?
ଆ ଭିତରକୁ ତ ଜମା ପଶିପାରିବେନି। ଏଇଟା କେତେ ମମି, 10 ଫୁଟ ରୋଡ଼ ହେଇଥିବ। କଟକ ଭିତରେ ତ ଏ ଆଉ ଯୋଉଟା ପୁରୁଣା ରହିଯାଇଛି। କେବେ ଭାବିନଥିଲେ ଏମିତି ଏଇ ତାଦାଦରେ ଲୋକମାନେ କାର୍ ଆଉ ବାଇକ୍ ଏସବୁ ଚଲେଇବେ। କାର୍ ଏତେ ମାନେ ବାଇକ୍ ତ ଫିର୍ ବି ଠିକ୍ ଅଛି, କିନ୍ତୁ କାର୍ ଏତେ ଲୋକ ଚଲେଇବେ, ଏତେ ରଖିବେ ବୋଲି 50 ବର୍ଷ 100 ବର୍ଷ ପୂର୍ବରୁ କିଏ ଭାବିଥିଲା? ଆମେ ବି ଜାଣିଥିଲୁ କି ଆମେ କେବେ କାର୍ କିଣିକି ଘରେ ରଖିବୁ, ଆମ ଘରେ କାର୍ ଚଲେଇବେ ବୋଲି? ତ ସେ ସେଇ ଅନୁସାରେ ସେଇ ଟାଇମ୍ ହିସାବରେ ସବୁ ହେଇଯାଇଛି ବଡ଼ ବଡ଼ ବିଲ୍ଡିଂ। ଆଉ ଏଇଟା ମୋ ମାମୁଁଙ୍କର ଘର, ବିଜୟ ମାମୁଁଙ୍କର, ମାଇଁଙ୍କର ଘର। ଏଇଠି ଏବେ ବି ଆଈ ରୁହନ୍ତି। ଯଦି ହବ କାଲି ଯେଉଁ ଆଈଙ୍କୁ ଆପଣଙ୍କୁ ଦେଖେଇଥିଲି ଭିଡ଼ିଓରେ, ସେ ମମି କାଲି ଆଈଙ୍କର ଭିଡ଼ିଓ ଦେଖିଲୁ ପକେଇଥିଲି। ହଁ, ଆଈଙ୍କର ଘର ଏଇଟା। ହଁ, ଏଇଟା ମକୁ ମାମୁଁଙ୍କର ଘର। ଏଇଠି ଆମର ଆସିଲା ହିରୋ। ଇଏ କିଏ ଏବେ? ତୁ ଲିଓକୁ ଅପେକ୍ଷା କରିଥିଲ ତି? ହେଇଲୋ ମମି, କଣ ମଣିଷ ମାନୁନି ସେମାନେ, ମଣିଷ ବି ମାନିବାକୁ ରେଡି ନାହିଁ। ଚାଲ ବେଟା, ଚାଲ। ସମସ୍ତେ ତାକୁ ଗୁଡ୍ ବୟ କହିବ।
କାଇଁ, କଣ ପାଇଁ?
ନାଇଁ, ତାକୁ ଆଉ ବ୍ୟାଡ୍ କୁହାହଉନି, ସେ ବା ଗୁଡ୍।
କିଏ ବ୍ୟାଡ୍ କହିବ?
ରିସୁ କଣ ଆମକୁ ମାନିଲାନି ଟୋଟାଲି, ସିଆଡୁ ସିଆଡୁ ମୁହଁ କରି ପଳେଇଲା।
ସିଏ ତ ଖାଉନି, ସେ ଲିଓ।
କହିଲା ତମେ କିଏ? ତାକୁ ଆମେ ମାଡୁଆ ପୁରା ଏମିତି ସିଆଡକୁ ଦେଖିକି ପଳେଇଲା।
ଡେରି ହେଲାଣି ବା।
ଖାଇଲି ତା ପାଇଁ ଅନେଇଲାନି।
ଏତେ ଗୁଡ୍ ଆଁ ସେ ଇଏ ବା ଆମକୁ ଅନେଇଲାନି, ପଳେଇଲା। ତାକୁ ପଚାରିଲେ ଟିକେ। ଜମା ଦେଖିନୁ, ଅନେଇଲୁନୁ, ପଳେଇଛୁ। ଆମେ ତୋ ନାଁରେ ଏଫଆଇଆର ଦବୁ ଆଜି। ଆମେ ତୋ ନାଁରେ ଆଜି ଏଫଆଇଆର ଦବୁ। ମୁଣ୍ଡିଆ ମାର। ନମୋ ନମୋ। କଣ ଠାକୁର ନା କଣ? ମୋର ସୁନ୍ଦରୀ ମାଇଁ ହଉଛନ୍ତି, ମତେ ଦେଖାନି। ମୋ ପୁଅ କେତେ ଗୁଡ୍ ବୟ ହେଇଯାଇନି ମାଇଁ, ପୁରା ବା ଶାନ୍ତ। ମାନେ ଆମେ ବୁଝିପାରୁନୁ ତାର କଣ କରି। ବିଶ୍ୱାସ କରୁଛ ମୋ କଥାକୁ?
ନା, ଶିଶୁ
ସେ କହିବ କହ, ଦିଦିକୁ କହ, ମାଉସୀ କହ, ମାଉସୀ କହ, ଲଭଲି ମାଉସୀ କହ। ନାଇଁ ନାଇଁ।
ସେ ଶିଶୁ କହୁଛି, ସେ ନିଜେ
କଣ ଖାଇବୁ? କଣ କରିବୁ? କଣ ଖାଇବୁ? ଦେଖିକି କହ କଣ ଖାଇବୁ।
ପଖାଳ ନାହିଁ, ପଖାଳ ନାହିଁ।
ପଖାଳ ଖାଇବୁ।
ମୁଁ ଖାଇବି, ସେ କହିଲା।
ହଁ, ସେ କହିଲେଣି, ପୁରା ଓଡ଼ିଆ କହିଲେ।
ଆରେ ବସିଯା, ବସିଯା।
ଗୁଡ୍ ବୟ ହେଇକି ପୁରା ସୋଫାରେ ବ।
ଆସ, ବସିଯା।
ତାକୁ ମାନେ ଟ୍ରେନିଂ ଦିଆହେଇଛି ବା, ସେଇଖିଣା ତମକୁ ବାଡ଼ି ବୁଡ଼ିକି ଦେଇଦେବ, ତମେ ଖାଇବ ବସିକି। ମୋ ମାଇଁ, ମୋ ବଡ଼ ମାଇଁ।
ବୁବୁ ଏଇନା ସେ ଘରେ
ସେ ଖାଇଦିଅ, ଚାଲ।
ସେ ଘର।
ଆଉ ଏଠି ବସିଥିଲା କି? ବସିନଥିଲା।
ମୋ ଦିଦି।
ସିଏ ଯୋଉ
ଦିଦି, ବାହାରୁ ମଗେଇଛ ନା ରୋଷେଇ କରିଥିଲ?
ଡାଇଟିଂ କରୁଛନ୍ତି।
ବାହାରୁ?
ଡାଇଟିଂ କରୁଛନ୍ତି।
ନାଇଁ, ଏତେ ଭାତ ପୁଣି ତରକାରୀ।
ଇଏ ମାଇଁ ବନେଇଛନ୍ତି, ମାଇଁ କରୁଛନ୍ତି।
ମାଇଁ ଏତେ କରିପାରିବନି।
ସେଇଆ ବା, ମୋର ଗୋଟେ ସାଙ୍ଗ ଏବେ କରିଥିଲା, ତାର ଶ୍ୱଶୁରରେ ହେଇଥିଲା, ସେ ବନେଇଥିଲା ଆହୁରି ହାଣ୍ଡିଏ ଡାଲମା। କେମିତି ବନେଇଲା କେଜାଣି।
ହଁ, ଖାଇଲେ ଆଣିବ କାହିଁ ଟିକେ ଦେଖାନି।
କଣ କରିବ ବେଟା? ହଁ।
ତାକୁ ସେ ଗୋଟେ
ନା, ସେ କଣ କରିବ ବେଟା? କଣ ଶୁଭା ହଉନି ବେଟା ମତେ। କଣ କରିବୁ?
ମୁଁ ବସିବି। ସେ ଶାନ୍ତ ଶିଷ୍ଟ।
ସେ ବୋଉ ମାନେ ଏତେ ଭଲ ପିଲା, ମାନେ ଆମେ ଭାବ
ମାନେ ଆଜି ସେ ଏମିତି ହେଇଛି ନା କେତେ ଦିନ ହେଲାଣି?
ସେ ଜଷ୍ଟ ଆସିଲା ପୂର୍ବରୁ।
ଆସିଲା ପୂର୍ବରୁ ହେଇଛି।
ଜଷ୍ଟ ଆସିଲା।
ସିଏ ଖାଲି
ବର୍ଷା ଦିନ ସେମିତି।
ଆରେ ସିଏ ଏଇନେ ଗଲା, ସେ ଟ୍ୟାପ୍ ଖୋଲିଲି, ମୁଁ ଖୋଲିଲି, ସେ ହାତ ଧୋଇଲା।
ମାଇଁ।
ସେ ହାତ ଧୋଇଲା।
ନା, ସେ ବି ଟିକେ ବର୍ଷା ଆଗରୁ ବର୍ଷା ଭଳିଆ ହେଇଥିଲା।
ବେଟା, ତା ବାପା ଭଳିଆ ହେଇଗଲାଣି ନା।
ଦେଖିଲ ଆମର ସୁପର କମେଡ଼ିଆନ ମାମୁଁ। ଆମ ମାମୁଁ ପୁରା ହିରୋ ନା ନାହିଁ? ଆପଣମାନେ କମେଣ୍ଟସରେ ଜଣେଇବେ। ଆମର ହେଲେ ଏଭରଗ୍ରୀନ୍ ମାମୁଁ।
ଆମେ
ହଁ।
କାମରେ ଅଛୁ।
ବ୍ୟୁଟିଫୁଲ ଭାଣିଜୀ ମାନେ ଆସିଲେ ଆଉ ମାମୁଁ ମାନେ ଏଭରଗ୍ରୀନ୍।
କିନ୍ତୁ ଆମେ ସବୁ ବୁଢୀ ହେଇଗଲୁଣି, କିନ୍ତୁ ମାମୁଁ ପୁରା handsome।
ଆଉ
ମାମୁଁ, ତମର ବୟସ ହଉନି ନା ଜମାରୁ?
ସକାଳୁ 10 କିଲୋ।
ଆଁ?
ଶୋଇପଡ଼ିଛି, କହନା।
ଲୋକ ଯେତେବେଳେ, ଶୁଣ, ତମେ ଆଜି ଯାଇକି ଯୋଉ ମେଣ୍ଟେନଟା କଲ, କାହିଁକି ଆଜି ଯାଏଁ ତମକୁ ଲୋକ ଦେଖିଥିଲେ, ଚିହ୍ନିଥିଲେ? ଆଜି ତମକୁ, ଶୁଣ, ତମେ ଯୋଉ 40-50 ବର୍ଷ ହେଲେ, କେତେ ଯାହା ବି ତମର ଏଜ୍, ତମେ ଏତେ ଦିନର ଯୋଉ ପରିଶ୍ରମଟା କରିଚାଲିଛ, ଆଜି ଓଡ଼ିଶା ଲୋକ ଜାଣିବେ, ତମ ପରିଶ୍ରମର ଫଳ ମିଳିବ, ବୁଝିଲ?
ପରିଶ୍ରମ କରିନି।
ଯୋଉ ମେଣ୍ଟେନଟା କରୁଛ। ହଁ, ମୁଁ ଜିମ୍ କେତେ ଘଣ୍ଟା ଦିନକୁ?
2 ଘଣ୍ଟା।
2 ଘଣ୍ଟା ଦିନକୁ। ଆଉ ଡାଇଟିଂ କୋଉ ଟାଇପ୍ର ସବୁ ଫୁଡ୍ ଖିଆ ହଉଛି?
ସପ୍ତାହରେ ଗୋଟେ ସକାଳୁ ସବୁ ଖିଆଯିବ ଆଲମଣ୍ଡ ସ୍ପ୍ରାଉଟ୍।
ଭେଜା ହେଇଛି? ଏବେ ବି ଭେଜା ହେଇଛି? ହାଁ, ତାପରେ କଣ ଖାଉଛ?
ଆଜି ବା ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବୁ ଆଉ କଣ।
ଆଉ ଏସବୁ ମିଲେଟ୍ ଫିଲେଟ୍ କଣ ଖାଉଛ ବା?
ମିଲେଟ୍ ମାଣ୍ଡିଆ।
ହଁ, ଆଉ ତମେ ମାନେ ନର୍ମାଲ ମିକ୍ସଚର ବିସ୍କୁଟ ଖାଅନି, ସବୁ ମିଲେଟ୍ର ନା?
ସେଗୁଡ଼ା ସବୁ ଛଡ଼ା ହେଇଯାଇଛି।
ଛଡ଼ା ହେଇଯାଇଛି, ଖାଲି ରାଗିର ସବୁ ଖିଆ ହଉଛି।
ରାଗିର ଖିଆ ହଉଛି, ମାନେ ରାଗିର।
ଆଉ ଟିକେ ଆଇଡିଆ ଦିଅ ଲୋକମାନଙ୍କୁ ତମର।
ଆଇଡିଆ ମାନେ କଣ, ସେ ଖାଇଲେ ସୁସ୍ଥ ରହିବ, ଏକ୍ସରସାଇଜ କରିବ।
ନାଇଁ, ଟିକେ ଡାଇଲଗଟା, ମେହେନ୍ଦିର ଅଦା ରସୁଣ ପଡୁଛି ନା ନାଇଁ ମାମୁଙ୍କ, ଟିକେ କୁହ।
ସକାଳୁ ଉଠି ତ ମୁଁ କହିଦଉଛି ରେସିପିଟା ଶୁଣୁ। ମେହେନ୍ଦି ପାଉଡର ନେଇଯିବୁ। ଗୋଟେ ଚାମଚ ତା ଦେହରେ 1/4 ନେଇଯିବୁ ମେହେନ୍ଦି, ଆଉ ଗୋଟେ ସ୍ପୁନ୍ ନେଇଯିବୁ ତୋର ହଳଦୀ, ଆଉ ଗୋଟେ ଗୋଟେ ସ୍ପୁନ୍ ନେବୁ ତୋର ସୋରିଷ ତେଲ, ହେଲା?
ହଳଦୀ ବି ପଡ଼ିବ ତା ଦେହରେ?
ତାକୁ ଏମିତି ଚାମଚରେ ଘାଣ୍ଟି ଦେବୁ।
ସତ?
ଲଗେଇଦେବୁ, ହେଲା? ଘଣ୍ଟେ ପରେ ଧୋଇଦେବୁ।
ତମେ ତ ସୋରିଷ ତେଲ କରିକି ଆଗରୁ ଲଗାଉନଥିଲ?
ଆଉ ଯେତେବେଳେ ଡେଲି କ'ଣ କରିବୁ, ହେୟାର ୱାଶ୍ କରିବୁ। କ'ଣ କରିବୁ, ଆଗ ଟିକେ ପାଣିରେ ଓଦା କରିଦେବୁ, ତାପରେ ସୋରିଷ ତେଲ ଲଗେଇଦେବୁ, ତାପରେ 5 ମିନିଟ୍ 7 ମିନିଟ୍ ପରେ ମୁଣ୍ଡକୁ ସାମ୍ପୋରେ ସଫା କରିଦେବୁ। କଣ୍ଡିସନ କରିକି ଦେଖେ।
ଏଇଟା ସତରେ? ଏ ଭାଇ, ଏ, ତୁ କରୁଛୁ ନା ନାଇଁ? ଏଇଠି ଦେଖୁଛନ୍ତି ଯେ ଖାଇବାକୁ ବାଢ଼ୁଛନ୍ତି, ସେ ହେଲେ ମୋ ମାଉସୀଙ୍କ ଝିଅ ଲଭଲି ଦିଦି। ଆଉ ତାଙ୍କୁ ଦେଖୁଛନ୍ତି, ସେ ଦେଖିବାକୁ ଯେତେ ସୁନ୍ଦର, କାମରେ ବି ସେମିତି, ମାନେ ସର୍ବଗୁଣ ସମ୍ପୂର୍ଣ୍ଣ ଯଦି କହିବାକୁ ଯିବ, ମାନେ ସେ କମ୍ ନୁହଁ, ମାନେ ସେ ସର୍ବଗୁଣ ସମ୍ପୂର୍ଣ୍ଣ କ୍ୟାଟାଗୋରୀରେ ଆସିବେ। ତାଙ୍କର ସବୁ କାମ ଯେମିତି, ଗୁଣ ଯେମିତି, ମାନେ କିଛି ବି ପାର୍ଟି, ଫେଷ୍ଟିଭାଲ, ଫଙ୍କସନ୍ ହେଇଯାଉ ମାମୁଁ ଘରେ, ସେଇଟା ମାଉସୀ ବିନା ଆଉ ଲଭଲି ଦିଦିଙ୍କ ବିନା ଅଧୁରା। ସିଏ ବି ମାନେ ଶାଢ଼ୀ ବଛା ହେଇଯାଉ, ଘରର କେଉଁ ବି କାମ ହେଇଯାଉ, ରୋଷେଇ ବାସ, ଏଭ୍ରିଥିଙ୍ଗ ସେ ମ୍ୟାନେଜ୍ କରି। ଏଇଠି ଦେଖନ୍ତୁ, ଲିଓର ଅନଲିମିଟେଡ଼ ଖେଳ ଚାଲିଛି ତାର ମାମୁଁମାନଙ୍କ ସାଙ୍ଗରେ। ଆଉ ଇଏ ତାଠୁ ଏଜ୍ରେ ବହୁତ ଛୋଟ ହେଲେ ବି ହିସାବରେ ତା ମାମୁଁ ହେବ। ସାନ ପୁଅଟା ମାମୁଁଙ୍କର ମୋର, ଆଉ ବଡ଼ ପୁଅଟା ତା ଏଜ୍ର ହିଁ, ଓନ୍ଲି 15 ଡେଜ୍ ଏପଟ ସେପଟ ସେ ଦୁଇ ଜଣ ଯାକ। ଆଉ ଲିଓକୁ ନା ରିଶୁ, ମାମୁଁଙ୍କ ବଡ଼ ପୁଅ ନା ରିଶୁ, ଇଏ ହେଲା ରିଶୁ। ଲିଓକୁ ରିଶୁ ମାନେ ବହୁତ ଭଲ ଲାଗେ। ସେ ସବୁବେଳେ ରିଶୁ ସାଙ୍ଗରେ ଖେଳିବାକୁ ବହୁତ ଚାହେଁ, କାହିଁକି ନା ତାକୁ ମାନେ ତାର ଟିକେ ଫ୍ରେଣ୍ଡ ପ୍ରିଫରେନ୍ସ ଅଲଗା। ତାକୁ ପୁଅ ପିଲା ଦରକାର ଆଉ ଟିକେ ଦୁଷ୍ଟ ତା ଭଳିଆ, ମାନେ ହୁମଦୁମ ହେଲା ବାଲା ପିଲା ତାକୁ ଟିକେ ଦରକାର। ଆପଣ ଭିଡ଼ିଓରେ ଦେଖୁଥିବେ, ଆପଣଙ୍କୁ ବି ସେ ଶାନ୍ତ ଲାଗୁଥିବ, କିନ୍ତୁ ସେ ବିଲକୁଲ ବି ଶାନ୍ତ ନୁହଁ, ବହୁତ ହି ଦୁଷ୍ଟ ଲିଓ ବି। ଆଉ ଏଇ ଦୁଇ ଜଣ ଯେତେବେଳେ ମିଶିଯାଆନ୍ତି, ତାଙ୍କର ସେ ଯେଉଁ ଦୌଡ଼ା ଦୌଡ଼ି, କେତେବେଳେ ମାନେ କ୍ରିକେଟ୍ ଖେଳ, ଦୁଇ ଜଣ ଯାକ ମିଶିକି କ୍ରିକେଟ୍ ଘଣ୍ଟେ ଖେଳିଲେ, ତ ଏଇସବୁ ମାନେ ଏଇସବୁ ଗେମ୍ ନା, ଖଟରେ ପଡ଼ିକି ଗଡ଼ାଗଡ଼ି ହେବା, ଏଇସବୁ ଲିଓର ବହୁତ ପସନ୍ଦ। ଆଉ ତାକୁ ସେମିତିଆ ଫ୍ରେଣ୍ଡ ବହୁତ କମ୍ ମିଳନ୍ତି, କାହିଁକିନା ମ୍ୟାକ୍ସିମମ୍ ଆମର ଯିଏ ବି ରିଲେଟିଭ୍ ଅଛନ୍ତି କି କ୍ଲୋଜ୍ ଜଣାଶୁଣା, ତାଙ୍କର ଝିଅ ଅଛନ୍ତି। ତ ଝିଅମାନଙ୍କ ସାଙ୍ଗରେ ତାର ସେଇ ଖେଳଟା ଜମିପାରେନି। ତାର ପୁରା ଲାଇଫ୍ ଟାଇମ୍ରେ ଗୋଟେ ହିଁ ଝିଅ ଥିଲା, ମାନେ ଗୋଟେ ହିଁ ମୋ ଫ୍ରେଣ୍ଡର ଫ୍ରେଣ୍ଡ ଥିଲା, ଯିଏକି ତାକୁ ବହୁତ ଭଲ ଲାଗୁଥିଲା, କାହିଁକିନା ତା ସାଙ୍ଗରେ ସେ ସେମିତି ହିଁ ଜମ୍ପ କରିକି ଗୋଡ଼ାଗୋଡ଼ି ହେଇକି ଏମିତି ଖେଳନ୍ତି, ତାକୁ ବହୁତ ଭଲ ଲାଗେ। ବାକି ଆଉ ଯେଉଁ ଜାଗାରେ ବି ଝିଅମାନେ ଟିକେ ସମଝଦାର, ତ ଟିକେ ଚୁପଚାପ ରୁହନ୍ତି। ତ ଯେଉଁ ରିଶୁ ପୁରା ମାନେ ଏକ୍ଜାକ୍ଟଲି ଲିଓ ଭଳିଆ ଖେଳେ ତା ସାଙ୍ଗରେ, ମାନେ ତା ସାଙ୍ଗରେ ଲିଓ ନ ଚାହୁଁଥିଲେ ବି ଖେଳିବାକୁ, ସେ ଉପରେ ପଡ଼ି ତାକୁ ଡାକେ, ତାକୁ ଇଏ କରେ କି ଚାଲ ଆମେ ଗୋଡ଼ାଗୋଡ଼ି ହେବା, ଚାଲ ଖେଳିବା, ଚାଲ କ୍ରିକେଟ ଖେଳିବା। ତ ଲିଓର ତାର ବହୁତ ବଢ଼ିଆ ଜମେ। ସେଥିପାଇଁ ଯେତେବେଳେ ବି ମାମୁଁ ଘରକୁ ଆସନ୍ତି, ସେ ପୁରା ଖୁସି ହେଇକି ଯାଏ। ଆଉ ଯିବାର 5-6 ଦିନ ଯାକେ କହୁଥାଏ, ଚାଲ ରିଶୁ ମାମୁଁ ହାଉସ୍ ଯିବା, ଚାଲ ରିଶୁ ମାମୁଁ ହାଉସ୍ ଯିବା, ରିଶୁ ମାମୁଁ ଘରେ ଖେଳିବା। ତାକୁ ବହୁତ ପସନ୍ଦ। କୁହ ଟିକେ ଟିକେ।
ପୁଅଟା ଉଠିଛି ଏଇଖିଣା, ତୁ ତାକୁ ଗୋଟେ
ସେ କେଡ଼େ କ୍ୟୁଟ୍ ଦେଖାଯାଉଛି। ତମ ପୁଅଟା ଉଠିଲେ କ'ଣ ହେଲା ସବୁ? ହେଇ ହେଇ, ତମର ପୁରା ଦିଟା ଅନମୋଲ ରତନ ନାଇଁ?
ତାକୁ ଉଠେଇ। ହଁ, ମୋ କଥା।
ଆଜି ପ୍ରଥମ ଥର ଏମିତି ହେଇଛି, ମାନେ ମୋ ମମି ବସିଛି ଆଉ ମୁଁ ବାଢ଼ୁଛି। ଜେନେରାଲ ଏମିତି ମିଶିକିରି ବାଢ଼ିକିରି ନେଇଯାଉ ଖାଇବାକୁ, ବଟ୍ ମାମୁଁ ଘରେ ଭାବନ୍ତି କି ମୁଁ କିଛି କାମ କରେନି, ମୋତେ କିଛି ଆସେନି, ମୁଁ ଖାଲି ବସିକି ପ୍ୟାମ୍ପର ହୁଏ। ଘରେ ବହୁତ ଗେହ୍ଲା କରିଛନ୍ତି ସମସ୍ତେ, ସେଥିପାଇଁ ମୁଁ କିଛି ଜେନେରାଲି ବି ମୁଁ କିଛି କାମ ଏମିତି କରେନି। ମାନେ ଘରେ ମୁଁ କିଛି କରେନି। ଆପଣ ଯାହା ବି ମୋତେ କାମ କରିବାର ଦେଖୁଥିବେ, ୟୁଏସ୍ରେ ଏକା ଇଏ କରିବାର ରହିବାରେ ମୁଁ ସବୁ କରେ। ଅଦରୱାଇଜ୍ ମୋର ରେକର୍ଡ଼ ଅଛି, ମୁଁ ଏମିତି କିଛି କାମ କରେନି। ଆଉ ମୋତେ ଆସେ ସବୁ ଜିନିଷ, ମୁଁ ସବୁ ଜିନିଷ ଶିଖିଛି, ବଟ୍ କାମ ପଡ଼ିଲେ ହିଁ ମୁଁ ସେଇଟାକୁ ଇମ୍ପ୍ଲିମେଣ୍ଟ କରେ। ତ ସମସ୍ତେ ହସୁଛନ୍ତି କି ଆଜି କେଉଁ ଦିଗରୁ ସୂର୍ଯ୍ୟୋଦୟ ହେଇଛି, ତା ମାଆର ପୁରା ଭାଗ୍ୟ ଚେଞ୍ଜ ହେଇଗଲା, ଆଜି ବର୍ଷା ବାଢ଼ିକି ତା ମାଆକୁ ଖାଇବାକୁ ଦେଉଛି। ତ ସମସ୍ତଙ୍କର ଗୋଟେ ମଜାକ ମସ୍ତି ଚାଲିଛି, କିନ୍ତୁ ଭିଡ଼ିଓ ପାଇଁ ହଉ ବି ସହି। ଆଉ ଆଜି ମୁଁ ଆଟ୍ ଲାଷ୍ଟ ଫାଇନାଲି ମମିର ପୁରା ଭାଗ୍ୟ ଖୋଲିଛି। ମୁଁ ମମିକୁ ବାଢ଼ିକିରି ବଢ଼ିଆ ସେ ଖାଇବା ଦେଲି ପୁରା। ତ ଆମେ ଚାଲିଲୁ, ମା ଝିଅ ଖାଇବୁ। ଜଗନ୍ନାଥ ମନ୍ଦିର ବଢ଼ିଆ କରୁଛି ଏପଟଟା।
କୋଉ ପଟ?
କୋଉପଟା ମମି? ସେ ଜାଗା ନା କ'ଣ?
ରାଣୀହାଟରେ ଭଲ କରୁଛି।
ଆମେ ଦି ତିନି ଥର ଆଣିକି ତୁମେ ଭଲ କରୁନି?
ଆଉ କଣ ରାଣୀହାଟ? ତାଠୁ ତ ସେ କାଳୀ ମନ୍ଦିରରେ ଖାଇବ ବଢିଆ।
ମମି, ଲଙ୍କା ମୋର ଟିକେ ଲେମ୍ବୁ ଦରକାର।
ହଁ, ଲେମ୍ବୁ ମାଇଁ ଦବର।
ଆମେ ଏଇଟା ରୋଡ ହେଇଯିବନି ତ ଆମ ବସିବାଟା?
କାଇଁ, ତୁ ଆଉ ଟିକେ ଇଆଡ଼େ ବସୁନୁ। ହୁଁ, ଏଇଠି ଦେ, ଏଇଠି ଖା। ଥାଉ।
ମୁଁ କଣ ଗୋଟେ କହିଲି, ଆମ ଚିନୁ କହିଲା, ଆରେ ସେ ଭିଡ଼ିଓ କରୁତ?
ହଁ, ଦିଟା।
ତୁ ଖାଇବୁନି କି?
ଆସୁନା ଦିଦି, ଆମ ସାଙ୍ଗେ ଖାଇଦେବ। ଦିଦି ଆସ ବା। ତାଙ୍କର ଦବାରେ। ଏଇଠି ଆମେ ଚାଲିଲୁ ଖାଇବୁ। ଆଉ ଆପଣମାନେ ଯେମିତିକି ଦେଖିଲେ, ଆମେ ମାମୁଁ ଘରକୁ ଆସିବାକୁ ଏଥିପାଇଁ ଏକ୍ସାଇଟେଡ଼ ଥାଉ। ଆମ ମାମୁଁ ମାଇଁ ମାନେ ଆମେମାନେ ବହୁତ ଆଟାଚ୍, ମାନେ ଆମେ ଛୋଟବେଳୁ ଏକା ସାଙ୍ଗରେ ରହିଛୁ ନା ମାମୁଁ ଘରିକା ସମସ୍ତେ, ତ ଆମେମାନେ ବହୁତ ଆଟାଚ୍। ଆଉ ମେନ୍ ହେଲା ଆମ ମାମୁଁ ଏତେ ବଢ଼ିଆ କଥା କୁହନ୍ତି ନା, ଏତେ ମଜା ଆମର ସବୁ ହୁଏ, ବସିଯାଉ। ଆଉ ଗୋଟେ ବି ମାମୁଁ ଅଛନ୍ତି, ରିଙ୍କୁ ମାମୁଁ, ସେ ତ ଆଠଗଡ଼ରେ ଅଛନ୍ତି। ସେ ବି ଆସିଲେ ମାନେ ଏତେ ମଜା ହୁଏ, ଆମେ ଏମିତି ପ୍ରତ୍ୟେକ କଥାରେ ହସୁ ହିଁ ଥାଉ। ଆଉ ମାମୁଁଙ୍କର ବହୁତ ସ୍ପେଶାଲିଟି ଅଛି, ସେ ସବୁବେଳେ ଖୋଜିକି ରଖିଥାନ୍ତି କେଉଁଠି ଭଲ ଖାଇବା ମିଳେ, କେଉଁଠି ଭଲ ଠାକୁର ଭୋଗ ମିଳେ, କେଉଁଠି ଭଲ ଜୁସ୍ ମିଳେ। ସବୁ ଜିନିଷର ଭଲ ଠିକଣାଟା ମାମୁଁଙ୍କୁ ଜଣାଥାଏ। କେଉଁ କ୍ରିମ୍ଟା ଭଲ, କେଉଁ ପାଉଡ଼ରଟା ଭଲ, ମାନେ କେଉଁ କସ୍ମେଟିକ୍ଟା ଭଲ, ସବୁ ଜିନିଷର ମାନେ ଏମିତି ଥାଏ ନା, ଆପଣ ଯାହାଠୁ ସଜେସନ୍ ମାଗନ୍ତି। ତ ଆମମାନଙ୍କର ହେଲା ମେନ୍, ଆମେ ସବୁ ଯାଇକି ମାମୁଁଙ୍କୁ ସଜେସନ୍ ମାଗିବୁ, ମାମୁଁ ଏଇଟା କ'ଣଟା, ଏଇଠି ପିମ୍ପଲ୍ ହେଇଛି, ଏଇଟା କ'ଣଟା ୟୁଜ୍ କରିବ? ମାମୁଁ, ଚୁଟି ରେଡ଼୍ କରିବାର ଅଛି, କ'ଣଟା ୟୁଜ୍ କରିବ? ମାମୁଁ, ଚୁଟି ସିଲ୍କି କରିବାର ଅଛି, କ'ଣଟା ୟୁଜ୍ କରିବ? ମାମୁଁ, ଠାକୁର ଭୋଗ ଆଣିବାର ଅଛି, କେଉଁ ଜାଗାରେ ଭଲ ମିଳିବ? ମାମୁଁ, ମଟନ୍ ଆଣିବାର ଅଛି, କେଉଁ ଜାଗାରେ ଭଲ ମିଳିବ? କେଉଁ ଫ୍ରୁଟ୍ସ କେଉଁ ଜାଗାରେ ଭଲ ମିଳିବ? ଏ ସବୁ ଜିନିଷର ଠିକଣା ମାମୁଁଙ୍କ ପାଖରେ ଥାଏ। ଆଉ ଆପଣଙ୍କ ଫ୍ୟାମିଲିରେ ବି ଯଦି ଏମିତି କିଏ ଅଛନ୍ତି, ନିଶ୍ଚୟ ମୋତେ କମେଣ୍ଟସରେ ଜଣାନ୍ତୁ, କାହିଁକିନା ମୁଁ ଭାବୁଛି ସମସ୍ତଙ୍କ ଫ୍ୟାମିଲିରେ ଏମିତି ଜଣେ ଜଣେ ଲୋକ ଥାନ୍ତି ଯାହାକୁ କି ସେ ସବୁ ଆଡ଼ଭାଇସ୍ ମାଗନ୍ତି। ଆଉ ଇଭେନ୍ ଆପଣ ବିଶ୍ୱାସ କରିବେନି, ଆମର କିଛି ବି ଫେଷ୍ଟିଭାଲ୍ ହେଇଯାଉ, ଇଭେନ୍ ମୋ ବାହାଘର ପରେ ଯେଉଁ ଆସିଥିଲି ମୋ ଶାଶୁ ଘରକୁ, ଯେଉଁ ଶାଢ଼ୀ, ଯେଉଁ ଭାର ଯାହା ବି ଯାଇଥିଲା, ସେଇ ଜିନିଷ ବି ସବୁ ମାମୁଁ ହିଁ ସପିଂ କରିଥିଲେ। ତାଙ୍କୁ ସବୁ ଜଣା ଅଛି କେଉଁ ଜାଗାରୁ କେଉଁ ଜିନିଷ କିଣିବାର ଅଛି। ମାନେ ମୋ ନଣନ୍ଦମାନଙ୍କ ପାଇଁ ଯେଉଁ ଶାଢ଼ୀ ଯାଇଥିଲା, ଇଏ ସେ ସବୁ ମୋ ମାମୁଁ ସପିଂ କରିଥିଲେ। ଆଉ ସିଏ ଯାହା ସପିଂ କରନ୍ତି ନା, ସେଇଟା କାହା ପସନ୍ଦ ଏମିତି ହେବନି, ଏମିତି ଦୁନିଆରେ କେହି ନାହାନ୍ତି। ସିଏ ଯାହା ବି ସପିଂ କରିବେ, ସମସ୍ତଙ୍କୁ ସେଇଟା ପସନ୍ଦ ହେବ। ସେଥିପାଇଁ କାହାର ବି ବାହାଘର ହଉ କି କିଛି ବି ପାର୍ଟି, ଫେଷ୍ଟିଭାଲ୍, ଫଙ୍କସନ୍ ହଉ, ତାଙ୍କୁ ଆଗେ କନସିଡ଼ର କରାହୁଏ କି ଶାଢ଼ୀ ମକୁ ବାଛିବ, ଏଇଟା ମକୁ ବାଛିବ, ସେଇଟା ମକୁ ବାଛିବ। ସବୁ ଫେଷ୍ଟିଭାଲରେ ତାଙ୍କର ବହୁତ କାମ ପଡ଼େ। ବାଏ ବାଏ, ଆସିବ ସମସ୍ତେ। ଦିଦି, ଲଭଲି ଦିଦି, ବାଏ ବାଏ, ଆସିବ ପ୍ଲିଜ୍। ଏ ଯେଉଁ ଆମର ପ୍ଲାନ୍, ପୁରା ବସ୍ କରିକି ଆସିବ, ଲିଅର ବାହାଘରଟା ଫିନିଶ କରିଦେବା। ସେଇଠି ଯାହାକୁ ଗୋଟେ ପାଇବ। ଆଉ ଏଇ ଚୁଇଁ, ଓଇ, ବାଏ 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 ବାଏ। ହଁ, ସେ ବ୍ୟାଟ୍ରେ ବାଏ ବାଏ କରିଦେଲା। ବାଏ, ଆମେ ଚାଲିଲୁ। ମୁଁ ଚାଲିଲି, ମୋ ଭାଇର ଅଫିସ୍ ଅଛି, ଆମ ପାଖରେ ଆଉ ଟାଇମ୍ ନାହିଁ। ଦୌଡ଼ି ଦୌଡ଼ି ଚାଲିଲୁ। ସେ ଫୋନ୍ କଲାଣି, ଆସିକି ରାସ୍ତାରେ ଛିଡ଼ା ହେଇକି, ଜଲ୍ଦି ଆସ। ସେ ଗଲେ ଏଗେନ୍ ଅଫିସ୍ କରିବ। ଏମିତି ମଜା, ଏମିତି ପର୍ବପର୍ବାଣି ଛୋଟ ମୋଟ ସବୁଥିରେ ଆମେ ଦେଖାଉ, ଖୁବ୍ ମଜା କରୁ, ତାପରେ ଫେର ଏଗେନ୍ ପଳାଉ, କାହିଁକିନା ସମସ୍ତେ ଏଇଠି ରୁହନ୍ତି, ପାଖାପାଖି କଟକରେ ହିଁ ସମସ୍ତେ ରୁହନ୍ତି। ତ ଠିକ୍ ଅଛି, ବାଏ ବାଏ। ତାହେଲେ ଆମେ ଚାଲିଲୁ କଟକରୁ ଚୌଦ୍ୱାର। ଆମକୁ ଏଇଠୁ 20 ମିନିଟ୍ସ ଏକ୍ଜାକ୍ଟଲି ଆରାଉଣ୍ଡ ଲାଗେ।
ଆଉ ଆମେ ଯାଇକି ଘରେ ପହଞ୍ଚି ଯାଉ। କିନ୍ତୁ ମାନେ ଗୋଟେ ଭିଡ଼ଭାଡ଼ ଜାଗାରୁ ଦୂରରେ ଚୌଦ୍ୱାରଟା ଗୋଟେ ଛୋଟ ସହର କହିଲେ ଚଳେ, ଗୋଟେ ରିଟାୟାରମେଣ୍ଟ ପ୍ଲେସ୍, କିନ୍ତୁ ଏତେ ଶାନ୍ତି ଅଛି ଆଉ ଖୋଲା ଫର୍ଚା ଜାଗା। ଆପଣଙ୍କୁ ଯଦି ଆମ ଏରିଆ ଭଲ ଲାଗେ, ଆପଣ ନିଶ୍ଚୟ କମେଣ୍ଟସରେ ଜଣାଇବେ। ଆଉ ରହିଗଲା କଟକ, କଟକଠୁ ଲୋକମାନେ ଇମୋସନାଲି ଆଟାଚ୍ ଥାଆନ୍ତି। ଯଦି ଆପଣ କଟକ ପାଖାପାଖି ଲୋକ, ନିଶ୍ଚୟ କମେଣ୍ଟସରେ ଜଣାଇବେ ଆପଣଙ୍କୁ ଏଇସବୁ ଜାଗା ଦେଖିକି କେମିତି ଲାଗୁଛି। ଯଦି ଆପଣ ଦୂରରେ ରହୁଥିବେ, ଆଉଟ୍ ଅଫ୍ ଓଡ଼ିଶା କି ଆଉଟ୍ ଅଫ୍ ଇଣ୍ଡିଆ, ମୁଁ ଜାଣିଛି ନିଶ୍ଚୟ କଟକ ଲୋକମାନେ ବହୁତ ଇମୋସନାଲ୍ ଆଉ ତାଙ୍କୁ ଏଇସବୁ ଜାଗା ଦେଖିକି ବହୁତ ବଢ଼ିଆ ଲାଗୁଥିବ। ତ ଆପଣମାନେ କମେଣ୍ଟସରେ ମୋତେ ଜଣାଇବା ଭୁଲିବେନି, ତ ମୁଁ ଆଉ ଆଗକୁ ଭିଡ଼ିଓ ନେଇକି ଆସିବି। ଏଇସବୁ ଦେଖନ୍ତୁ ଡେଭଲପମେଣ୍ଟ, କେତେ କ'ଣ ଡେଭଲପମେଣ୍ଟ ଚାଲିଛି, ଯେଉଁଟାକି ଆମେ କେବେ ଇମାଜିନ୍ କରିନଥିଲୁ 5-10 ବର୍ଷ ପୂର୍ବରୁ କି କଟକ କେବେ ଏତେ ମାନେ କ୍ଲିନ୍ ହେଇପାରିବ, ଏମିତି ତା'ର ପରିସ୍ଥିତି ଚେଞ୍ଜ ହେଇପାରିବ। ଯେଉଁ ଖୋଲା ନାଳି ନର୍ଦ୍ଦମା ବହୁଥିଲା, ସେଗୁଡ଼ା କେବେ କେନାଲରେ ଚେଞ୍ଜ ହେଇପାରିବ। ଆଉ କେବେ ସେ କେନାଲ ପାଖକୁ ବି ଆପଣଙ୍କୁ ଯାଇକି ଦେଖେଇବି, ଏତେ ବଢ଼ିଆ ପାର୍କ ଆଉ ବୋଟିଂ ଫୋଟିଂ ସବୁ ଷ୍ଟାର୍ଟ ହେଇଯାଇଛି। ମାନେ ଭାବି ହୁଏନି, ମାନେ ଇମାଜିନ୍ କରି ହୁଏନି କି ଆର ଫ୍ୟୁଚର୍ ଏତେ ବଢ଼ିଆ ଥିଲା। ଇଭେନ୍ ଆପଣ 5 ବର୍ଷ ତଳକୁ ବି ଯାଆନ୍ତୁ, ଆପଣ କେବେ ଭାବି ପାରିନଥିବେ କି ଆକୁ ଏମିତି ଚେଞ୍ଜ କରିହେବ, ଯେଉଁଟାକି ନବୀନ ପଟ୍ଟନାୟକ କରିଛନ୍ତି। ସେମାନେ ଚ୍ୟାଲେଞ୍ଜ ନେଇଛନ୍ତି ଆଉ ଚ୍ୟାଲେଞ୍ଜକୁ ସକ୍ସେସଫୁଲ୍ କରିକି ଦେଖେଇଛନ୍ତି। ଆମକୁ ଯେଉଁଟା ଇମ୍ପସିବଲ୍ ଲାଗୁଥିଲା, ତାଙ୍କ ବ୍ରେନ୍, ତାଙ୍କ ମାଇଣ୍ଡ ଏଇ ଚ୍ୟାଲେଞ୍ଜ ନେଇକି ତାକୁ କରିଛି। ଗଡ଼୍ ବ୍ଲେସ୍ ହିମ୍। ତ ଆମେମାନେ ଚାଲିଲୁ ଚୌଦ୍ୱାର। ଆପଣମାନେ ଦେଖନ୍ତୁ, କମେଣ୍ଟସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ ନିଶ୍ଚୟ କରିବେ ଆଉ ଆମ ସାଙ୍ଗରେ ସବୁ ଭିଡ଼ିଓରେ ଆପଣ ବନି ରୁହନ୍ତୁ। Bye bye, see you, take care.